ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ମାନ୍ୟତା। ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଶୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ମୋଟାମୋଟି ଆଇନ ଶୃଙ୍ଖଳା ନିୟନ୍ତ୍ରଣାଧୀନ ବୋଲି ବିଧାନସଭାରେ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ରାଜ୍ୟ ସଚିବାଳୟ ଲୋକସଭା ଭବନ ଭାବେ ନାମିତ ହେବ, ବିଧାନସଭାରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ଭିତରକୁ ପାନ ଗୁଟଖା ମନା, ଉଲ୍ଲଂଘନ କଲେ ଲାଗିବ ମୋଟା ଅଙ୍କର ଜରିମାନା। 6 ଦିନ ଧରି ପ୍ରବଳ ବର୍ଷା ଲାଗି ରହିବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏହି ତିନୋଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। କମିଲା ପେଟ୍ରୋଲ ଓ ଡିଜେଲ ଦର। ରବିବାର ଦିନ 72 ଟଙ୍କା 13 ପଇସା ରହିଥିବା ବେଳେ ସୋମବାର ଦିନ 15 ପଇସା ହ୍ରାସ ପାଇଛି। ପୁରୁଣା ଭୁବନେଶ୍ୱର ଐତିହାସିକ ରାଜାରାଣୀ ମନ୍ଦିର ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବା ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର। ପାଣ୍ଡିଆନଙ୍କୁ ମିଳିଲା ନୂଆ ଦାୟିତ୍ୱ। ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରହିବା ସହିତ ପାଞ୍ଚଟି ଟ୍ରାନ୍ସଫର୍ମେସନ୍ ଇନିସିଏଟିଭ୍ ଅତିରିକ୍ତ ଭାବେ ଦାୟିତ୍ୱ ତୁଲାଇବେ। ଆସ୍ଥା ଭୋଟରେ ଜିତିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦିୟୁରପ୍ପା। ଏସ୍ବିଆଇ ଗ୍ରାହକଙ୍କୁ ଝଟକା, ସୁଧହାର କମାଇବା ପାଇଁ ନିଷ୍ପତ୍ତି। ଭାରତ ହେଉଛି ବାଘମାନଙ୍କର ନିରାପଦ ବାସସ୍ଥାନ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହରିଦ୍ୱାରରେ ରୁଣ୍ଡ ହେଲେ 3 କୋଟି କାଉଡ଼ିଆ, ଆକାଶରୁ ହେଲା ଫୁଲ ବର୍ଷା।